ଯେଉଁ କହନ୍ତିନି ଦିନରେ ଫେରି ରାତିରେ ଚୋରି, ତାପରେ ଏମାନେ କରୁଛନ୍ତି ବି କିଛି ମାନେ ବେପାର ନାରୀ। ଏଇଟା ହେଉଛି ଏମାନଙ୍କର ନିହାତି ମାନେ ଏଇଟା ହେଉଛି ପୁରା ପୁରା ପରିଚୟ।
ନମସ୍କାର ଦର୍ଶକ ବନ୍ଧୁ, ଆମ ସହିତ ଆଜି ଅଛନ୍ତି ଭାରତ ରକ୍ଷା ମଞ୍ଚର ଜେନେରାଲ ସେକ୍ରେଟାରୀ ପୁରରଞ୍ଜନ ପାଢ଼ୀ। ତାଙ୍କ ସହିତ ଆଜି ଆଲୋଚନା କରିବା ବାଂଲାଦେଶୀ ରୋହିଙ୍ଗ୍ୟାଙ୍କ ଅବୈଧ ଅନୁପ୍ରବେଶକାରୀ କରୁଛନ୍ତି ଯେଉଁ ଓଡ଼ିଶାରେ, ସେମାନେ କେମିତି ପ୍ରବେଶ କରୁଛନ୍ତି, ତାକୁ ନେଇକି ଅଧିକ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି।
ନମସ୍କାର, ଜୟ ଜଗନ୍ନାଥ।
ବାଂଲାଦେଶୀ ଯେଉଁ ପ୍ରବେଶ କରୁଛନ୍ତି, ଆକୁ ନେଇକି କ'ଣ କହିବେ? ଆଗାମୀ ଦିନରେ ଆପଣ ଲୋୟର ପିଏମ୍ଜିର ଏକ ରଣହୁଙ୍କାର ମଧ୍ୟ ଦିଆଯିବ 23 ତାରିଖରେ, ଆକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଇଏ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଭବିଷ୍ୟତ ପାଇଁ ଏକ ବିପଦପୂର୍ଣ୍ଣ ପରିସ୍ଥିତି ହେବାକୁ ଯାଉଛି। ସମ୍ପୂର୍ଣ୍ଣ ଭାରତବର୍ଷରେ ତ ସେମାନେ କାୟା ବିସ୍ତାର କରିସାରିଲେଣି, ତନ୍ମଧ୍ୟରୁ ଓଡ଼ିଶା ଯେହେତୁ ତାଙ୍କୁ ପାଖ ହେଉଛି, ସମୁଦ୍ର ବାଟେ ହେଉ, ବିଭିନ୍ନ ରେଲୱେରେ ଆସିକି ସେମାନେ ଅବୈଧ ରୂପରେ ଏଠି କିଛି ଲୋକାଲ ଲୋକଙ୍କୁ ଧରି ତାଙ୍କର ଆଧାର card, ration card, voter I card ସବୁ ତିଆରି କରିକି ବ୍ୟାପି ଯାଇଛନ୍ତି। ଭୁବନେଶ୍ୱର ଭିତରେ ଆପଣ ଦେଖନ୍ତୁ, ଖାରବେଳ ନଗର ଦେଖନ୍ତୁ, ସିଆଟକି ଦେଖନ୍ତୁ, 1 ନମ୍ବର ହାଟ ଚାରିପଟ ଦେଖନ୍ତୁ, ଭୁବନେଶ୍ୱର ଆଗ, ଭୁବନେଶ୍ୱର ପଛ ଏଣ୍ଟ୍ରାନ୍ସ ସବୁ ଜାଗାରେ ସେମାନେ ବ୍ୟାପକ ରୂପରେ ତାଙ୍କର ପରିବାର ବିସ୍ତାର କରିଚାଲିଛନ୍ତି। ମାନେ ୟା ମଧ୍ୟରେ ଏକ ଷଡ଼ଯନ୍ତ୍ର ଆମେ ଅନୁଭବ କରୁଛୁ, ତାଙ୍କର ଯେଉଁ ଭଳିଆ ବ୍ୟାପକ ରୂପରେ ସଂଖ୍ୟା ବଢ଼ାଇ ଚାଲିଛନ୍ତି। ତେଣୁକରି ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ତୁରନ୍ତ ସେମାନଙ୍କୁ ଚିହ୍ନଟ କରାଯାଉ ଏବଂ ସେମାନଙ୍କୁ ଆମ ଓଡ଼ିଶା ପ୍ରଦେଶରୁ ବିତାଡ଼ିତ କରାଯାଉ। କାରଣ ବର୍ତ୍ତମାନ ପ୍ରତ୍ୟେକ ଦିନ ଯେତେ ପ୍ରକାର ଅପରାଧ ହେଉଛି, ଦିନରେ ଫେରି ରାତିରେ ଚୋରି, ଦିନରେ ଭିକ ମାଗିବା ରାତିରେ ଚୋରି କରିବା ଏବଂ ସମସ୍ତ ପ୍ରକାର ସନ୍ଦେହଜନକ ଭୂମିକାରେ ସେମାନଙ୍କର ସହଯୋଗ ରହୁଛି। ତେଣୁକରି ସେମାନଙ୍କୁ ତୁରନ୍ତ ଆମ ଓଡ଼ିଶା ପ୍ରଦେଶରୁ ବିତାଡ଼ିତ କରିବା ପାଇଁ ଭାରତ ରକ୍ଷା ମଞ୍ଚ ଓଡ଼ିଶା ପ୍ରଦେଶର ସମସ୍ତ ଓଡ଼ିଶାବାସୀମାନଙ୍କୁ, ଓଡ଼ିଶାବାସୀ ଭାଇମାନଙ୍କୁ ଭଉଣୀମାନଙ୍କୁ ନିବେଦନ କରୁଛି, ଅଗଷ୍ଟ 23 ତାରିଖ ଦିନ, ଅଗଷ୍ଟ 23 ତାରିଖ ଶୁକ୍ରବାର ସକାଳ 10ଟା ବେଳେ ଭୁବନେଶ୍ୱର ଲୋୟର ପିଏମ୍ଜି ପାଖରେ ସମସ୍ତେ ଏକତ୍ରିତ ହୋଇ ଏକ ରଣହୁଙ୍କାର ଦେବା ଏବଂ ସେଇ 23 ତାରିଖଠୁ ଆମର ଓଡ଼ିଶା ପ୍ରଦେଶ ଆନ୍ଦୋଳନ ଆରମ୍ଭ କରିବା। ଏ ଆନ୍ଦୋଳନ ସମଗ୍ର ଭାରତବର୍ଷରେ ବ୍ୟାପିବ ଏବଂ ସମଗ୍ର ଭାରତବର୍ଷରୁ ଏଇ ରୋହିଙ୍ଗ୍ୟାମାନଙ୍କୁ ବାହାର କରାଯିବ। ଏଇ ହେଲା ଆମର ଶପଥ ଏବଂ ପ୍ରତିଜ୍ଞାବଦ୍ଧ। ଏଇ ଯେଉଁ ଘଟଣା ଗୁଡ଼ିକ ଚାଲିଛି, ଆପଣ ଏହା ପ୍ରମାଣ ସ୍ୱରୂପ ଚାହିଁଲେ କେନ୍ଦ୍ରାପଡ଼ା ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଓଡ଼ିଶାର ବିଭିନ୍ନ ବିଭିନ୍ନ ଜିଲ୍ଲାକୁ ଆପଣ ଦେଖିବେ, ଗ୍ରସ୍ତ କରିବେ। ଇଭିନ୍ ଫୁଲବାଣୀ, କନ୍ଧମାଳ ସେପଟେ ବି ଯାଇକି ୟାଙ୍କର ସଂଖ୍ୟା ବ୍ୟାପକ ରୂପରେ ବଢ଼ିଲାଣି। ୟାଙ୍କର ଗୋଟେ ତା ଭିତରେ ଗୋଟେ ଚାଲ ରହୁଛି, ତାଙ୍କର କୌଣସି ଆକାଙ୍କର କୌଣସି ଟ୍ରେନିଂ ରହୁଛି। ଏମାନେ ଆସୁଛନ୍ତି ଦୁଇ ପ୍ରକାର, ଗୋଟିଏ ପରିବାର ତାଙ୍କର ଦୁଇ ଭାଇ ଧର ରହୁଛନ୍ତି। ଦୁଇ ଭାଇ ଯଦି ଆସୁଛନ୍ତି, ଜଣେ ରଖୁଛି ମଣ୍ଡଳ କି କ'ଣ ଗୋଟେ ସାଙ୍ଗିଆ ରଖୁଛି, ଗୋଟେ ହିନ୍ଦୁର ସାଙ୍ଗିଆ ରଖୁଛି, ଜଣେ ଗୋଟେ ମୁସଲମାନ ସାଙ୍ଗିଆ ରଖୁଛି। ନିରୀହ ଲୋକମାନଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ କରି ନିରୀହ ଗରିବ ଯେଉଁ ମୁସଲମାନ ଭାଇମାନେ ରହିଲେ କି ହିନ୍ଦୁ ଭାଇମାନେ ରହିଲେ, ତାଙ୍କ ଗାଁ ପାଖରେ ଯାଇକି ତାଙ୍କ ସହିତ ବନ୍ଧୁତ୍ୱ ସମ୍ପର୍କ କରି ତାଙ୍କ ପୁଅ ଝିଅ ସହିତ ବିବାହ କରି ସେମାନେ ଏଠି ଗୋଟେ ପରମାନେଣ୍ଟ ଆସେଟ୍ସ ତାଙ୍କର କ୍ରିଏଟ୍ କରୁଛନ୍ତି। ତେଣୁକରି ଏଇ ଜିନିଷକୁ ସମସ୍ତେ ଜାଣିବା ଦରକାର। ସମସ୍ତେ ପ୍ରାକ୍ଟିକାଲି ଯଦି ତାଙ୍କର ଲୋକ ବନ୍ଧୁବାନ୍ଧବ ସମସ୍ତଙ୍କର ଭର୍ତ୍ତି ରହିଛନ୍ତି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ, ଏ ରୋହିଙ୍ଗ୍ୟାମାନଙ୍କର କେଉଁ ଭଳିଆ ଭାବରେ ବ୍ୟାପକ ରୂପରେ ତାଙ୍କ ସଂଖ୍ୟା ବଢ଼ିଲାଣି, ଏଇ ଜିନିଷକୁ ତର୍ଜମା କରନ୍ତୁ, ଆତ୍ମସମୀକ୍ଷା କରନ୍ତୁ। ଯଦି ଆଜି ବାଂଲାଦେଶରେ ଯାହା ଘଟଣା ଘଟିଛି, ସେମାନେ ବିଭିନ୍ନ ଦେଶରେ ସେହି ପ୍ରକାର ଘଟଣା ଘଟୁଛନ୍ତି। ଓଡ଼ିଶାରେ କ'ଣ, ଭାରତବର୍ଷରେ କ'ଣ, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଏଠି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ସହଯୋଗରେ ଏସବୁ କାର୍ଯ୍ୟ ଚାଲିଛି। ତେଣୁକରି ତାଙ୍କ ଆଶୀର୍ବାଦ ସକାଶେ ଆମେ ବଞ୍ଚିକି ଅଛୁ। ଏଇ ଦିନ ଡେରି ନାହିଁ, କୌଣସି ଦିନ ସେମାନେ ପୁଣି ଆମ ଉପରେ ଆକ୍ରମଣ କରିବେ, ଆମ ଝିଅ ବୋହୂଙ୍କ ଉପରେ ଆକ୍ରମଣ କରିବେ। ସେ ଆକ୍ରମଣକୁ ପ୍ରତିରୋଧ କରିବା ପାଇଁ ଏବେ ସମୟ ଆସିଛି। ଆମେ ଲଢ଼ିବା, ରଣହୁଙ୍କାର ଦେବା, ସରକାରଙ୍କୁ ଚେତେଇବା, ସରକାରଙ୍କୁ ଅନୁରୋଧ କରିବା, ଆପଣ ତୁରନ୍ତ ଏମାନଙ୍କୁ ଆଇଡେଣ୍ଟିଫାଇ କରନ୍ତୁ ଏବଂ ତାଙ୍କୁ ଓଡ଼ିଶାରୁ ବିତାଡ଼ିତ କରନ୍ତୁ। ଓଡ଼ିଶା ମାଟିକୁ ବାଂଲାଦେଶୀ ଅନୁପ୍ରବେଶକାରୀ ଯେଉଁମାନେ କ୍ରାଇମ୍ ମେଣ୍ଟାଲିଟି ମାଇଣ୍ଡରେ ଆସୁଛନ୍ତି, ଏଠି କାମ କରୁଛନ୍ତି, ଏଠାର ସବୁ ପ୍ରକାର ଇନଫର୍ମେସନ୍ ବାହାରକୁ ଦେଉଛନ୍ତି, ସେମାନଙ୍କୁ ବିତାଡ଼ିତ କରନ୍ତୁ। ଓଡ଼ିଶା ମାଟିକୁ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।
ତେବେ ଆମ ସହିତ ଆଉ ଜଣେ ଅଛନ୍ତି ସାଧାରଣ ଜନତା, ତାଙ୍କଠୁ ପ୍ରତିକ୍ରିୟା ରଖିବା। କ'ଣ କହୁଛନ୍ତି, ଏଇ ଯେଉଁ ବାଂଲାଦେଶୀ ରୋହିଙ୍ଗ୍ୟା ଅବୈଧ ଅନୁପ୍ରବେଶ କରିଛନ୍ତି, ଆକୁ ନେଇ ପ୍ରତିକ୍ରିୟା କ'ଣ ରଖୁଛନ୍ତି ବୁଝିବା।
ଜୟ ଜଗନ୍ନାଥ। ଆମର ଏଇ ଓଡ଼ିଶାର ଯେଉଁ ସନାତନ ଧର୍ମ, ସନାତନ ଧର୍ମର ଗୋଟେ ଏମିତି ପ୍ରକାର ବିକଳ୍ପ ଅଛି କି ଆମର ଓଡ଼ିଶାରେ ଯେଉଁମାନେ କି ବାଂଲାଦେଶୀ ଲୋକମାନେ ପ୍ରବେଶ କରୁଛନ୍ତି, ଆମର ଓଡ଼ିଶାର ଏମିତି କିଛି ଲୋକ ସରକାରଙ୍କର ସହିତ ଜଡ଼ିତ ଅଛନ୍ତି, ଯେଉଁମାନେ କି ତାଙ୍କର ଭୋଟ କାର୍ଡ଼, ତାଙ୍କର ଆଧାର କାର୍ଡ଼।
ଏଇ ଯେଉଁ ଲିଙ୍କ ଗୁଡ଼ାକ ହେଉଛି, ତାଙ୍କମାନଙ୍କୁ ଆସିବା ପାଇଁ ବହୁତ ତାଙ୍କର ସୋର୍ସ ହେଉଛି। ଆଉ ତାପରେ ଆମର ଏଠି ପାରାଦୀପ ଆପଣ ଦେଖନ୍ତୁ, ଆମ ଭୁବନେଶ୍ୱରରେ ଯେକୌଣସି ଜାଗାରେ ଆପଣ ଦେଖନ୍ତୁ, ଅନୁପ୍ରବେଶକାରୀ ସେମାନେ ପ୍ରଥମ କାମ କରୁଛନ୍ତି, ଆଗେ ଫେରିବାଲାର ସାଜସଜ କରୁଛନ୍ତି। ତାପରେ ଆପଣ କିଛି ଦିନ ତଳେ ଆପଣ ଭାବିଥିବେ, ଗୋଟେ ଛୋଟ ଛୁଆ ଚୋରି ହେଉଥିଲା। ରାତିରେ ଚୋରି କରନ୍ତି, ଦିନରେ ଫେରି କରନ୍ତି। ଏଇଟା ହେଉଛି ତାଙ୍କର ଗୋଟେ ଚାଲ। ସେମାନଙ୍କର ଆଇଡେଣ୍ଟି କାର୍ଡ଼ ଆମେ ଯେତେବେଳେ ଆଧାର କାର୍ଡ଼ ଧର ସପୋଜ ମାଗିବାକୁ ଆମେ ଦେଖୁଛୁ, ସେମାନଙ୍କର ଓଡ଼ିଶାର ଆଧାର କାର୍ଡ଼ କିଏ ଦେଖାଉଛନ୍ତି, କିଏ କହୁଛନ୍ତି ଆମର ଆଧାର କାର୍ଡ଼ ନାହିଁ। କିନ୍ତୁ ଏତିକି ଆମର ଓଡ଼ିଶାର ସରକାରକୁ ନିବେଦନ ଆମେ କରିବୁ ଯେ ଓଡ଼ିଶା ସରକାର ସେମାନଙ୍କୁ ଯଥାଶୀଘ୍ର ଚିହ୍ନଟ କରାଯାଉ, ଯେଉଁ ଚିହ୍ନଟ କରିବା ଦ୍ୱାରା କି ଆମର ଅନୁପ୍ରବେଶକାରୀ କି ଯେଉଁ ସ୍ଥଳ ଦେଇ ଏମାନେ ପ୍ରବେଶ କରୁଛନ୍ତି, ସେମାନଙ୍କୁ ଚେକ୍ କରାଯାଉ। ପ୍ଲସ୍ ଆମ ଭିତରେ, ଭୁବନେଶ୍ୱର ଭିତରେ ଯେଉଁମାନଙ୍କର ରହିଛନ୍ତି, ପ୍ରତ୍ୟେକ ଓଡ଼ିଆ ଭାଇମାନେ ଯଦି ସଚେତନ, ସନାତନ ଧର୍ମର ସଚେତନ ରହିବେ, ହିନ୍ଦୁ ଧର୍ମର ସଚେତନ ରହିଛନ୍ତି, ତାହେଲେ ଅନୁପ୍ରବେଶକାରୀ କି ଆମେ ଯଥାଶୀଘ୍ର ପାରି ବନ୍ଦ କରିପାରିବା। ଆଉ ସରକାରଙ୍କୁ ଏତିକି ନିବେଦନ କରାଯାଉଛି ଯେ ସରକାର ଆମ ଭିତରେ ଯେଉଁମାନେ ଗୋଟେ ରହିଛନ୍ତି, ଗୁଇନ୍ଦା ଟାଇପ୍ର ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ପ୍ରବେଶ କରିବାକୁ ଏଠିକି ଆମ ଓଡ଼ିଶାରେ ତାଙ୍କୁ ସ୍ଥାନ ଦେଉଛନ୍ତି, ତାଙ୍କୁ ଘର କରିବାକୁ ଦେଉଛନ୍ତି। ସେମାନେ ଅଲରେଡ଼ି ରାସ୍ତା କଡ଼ରେ ମାଡ଼ି ବସି ସାରିଛନ୍ତି। ସେମାନେ ଗୋଟେ ସମ୍ପର୍କ ସ୍ଥାପନ କରିକି ଗୋଟେ ମାନେ ଆମ ଏଠି ଇଣ୍ଡିଆରେ ତାଙ୍କର, ଆମ ଓଡ଼ିଶାରେ ତାଙ୍କର କରିଦେଇଛନ୍ତି, ଗୋଟେ ବନ୍ଧୁ ଘର ସ୍ଥାପନ କରିଦେଉଛନ୍ତି। ଏଇ ପାଇଁ ନିବେଦନ କରାଯାଉଛି ସରକାର, ଓଡ଼ିଶା ସରକାରଙ୍କୁ ଯେ ଆ ପ୍ରତି ବହୁତ ଯଥାଶୀଘ୍ର ଆମେ ସଚେତନ ସରକାର କରନ୍ତୁ ଆଉ ତାଙ୍କୁ ଯଥାଶୀଘ୍ର ଏଠି ବିତାଡ଼ିତ କରନ୍ତୁ, ଯେ କି ଓଡ଼ିଶା ଆମର ସ୍ୱଚ୍ଛରେ ଯେଉଁଟା ଆମର ରହିଛି, ହିନ୍ଦୁର ହିନ୍ଦୁତ୍ୱ ବଞ୍ଚିକି ରହିବ, ସନାତନ ଧର୍ମ।
ପ୍ରଥମ କଥା ଦେଖନ୍ତୁ, ଆମର ଯେଉଁ ୱେଷ୍ଟବେଙ୍ଗଲରୁ ଆସୁଛନ୍ତି, ବିଶେଷ କରି ମମତା ବାନାର୍ଜୀ ଗଭର୍ଣ୍ଣମେଣ୍ଟ, ସେମାନେ ତ ରୋହିଙ୍ଗ୍ୟାଙ୍କୁ ପୁରା ପ୍ରଶ୍ରୟ ଦେଉଛନ୍ତି। ଯେଉଁ କିଛି ରୋହିଙ୍ଗ୍ୟା ବି ଅଛନ୍ତି, ଯେଉଁମାନଙ୍କର ପରିଚୟ ପତ୍ର ମାନେ ପୈତୃକ ଠିକ୍ ମାନେ ସୁଚାରୁ ରୂପେ ହେଇପାରିନି ଏବଂ ତାହା ଓଡ଼ିଶାକୁ ଆସୁଛନ୍ତି। ସେମାନେ ପ୍ରଥମେ ଦେଖନ୍ତୁ, ଯେତେ ପ୍ରକାରର ଇଏ କମନ୍ ବିଜନେସ୍ ସେମାନେ କରୁଛନ୍ତି, ପ୍ଲାଷ୍ଟିକ୍ ବିକିବା, ଏ ଯେଉଁ ଫେରି କରିବା କିମ୍ବା ପୁରୁଣା ଷ୍ଟାବଲାଇଜର୍ ନେବା, ଆଉ ଛୋଟ ପିଲାମାନଙ୍କର ଡ୍ରେସ୍ ବିକିବା, ଏଇ ଟାଇପ୍ର, କିମ୍ବା କୌଣସି ଦୋକାନରେ ବସିକି ଏ ପ୍ଲାଷ୍ଟିକ୍ ପ୍ରକାର ଅନ୍ୟାନ୍ୟ ସବୁ ଆସବାବପତ୍ର ଯେଉଁ ଭଙ୍ଗା ରୁଜା ସେକୁ ନେବା, ଏଇସବୁ ଟାଇପ୍ର କରୁଛନ୍ତି। ଆଉ ଶାଢ଼ୀ ଫାଢ଼ୀ ସେମାନେ କାନ୍ଧରେ ପକାଇକି 20 କିଲୋମିଟର, 30 କିଲୋମିଟର, 50 କିଲୋମିଟର ଚାଲୁଛନ୍ତି। ପ୍ରକୃତରେ ଦେଖିବାକୁ ଗଲେ ସେମାନଙ୍କର ପରିଚୟ ପତ୍ର ଠିକ୍ ନାହିଁ। କିନ୍ତୁ ଆମର ଗଭର୍ଣ୍ଣମେଣ୍ଟର ଗୋଟେ ନିୟମ ହେବା ଦରକାର ଏବଂ ପ୍ରତି ସନ୍ଦେହପୂର୍ଣ୍ଣ ଜାଗାରେ ସେମାନଙ୍କୁ ଦେଖିବା ଦରକାର ଯେ ତାଙ୍କର ଠିକ୍ ଅଛି ନା ନାହିଁ। ଦରକାର ପଡ଼ିଲେ ସେମାନଙ୍କର ଡୁପ୍ଲିକେଟ୍ ID ବି ଏଠି କିଛି ଏଜେଣ୍ଟ ଅଛନ୍ତି, ସେମାନେ ବନେଇକି ଆମର ଓଡ଼ିଶାରେ ବି କରିଦେଉଛନ୍ତି। ଏଇଟାକୁ ଗଭର୍ଣ୍ଣମେଣ୍ଟ ଯଦି ପୁଙ୍ଖାନୁପୁଙ୍ଖ ତର୍ଜମା କରିବ ଏବଂ ସେମାନଙ୍କ ପଛରେ ସବୁବେଳେ ମାନେ ସନ୍ଦେହ ଦୃଷ୍ଟିରେ ଦେଖିକି ତାଙ୍କୁ କ୍ଲିୟରାନ୍ସ ପାଇଁ ଚିନ୍ତା କରିବ, ତାହେଲେ ଭଲ ହେବ। ନହେଲେ ଏମାନେ ଯେଉଁ କହନ୍ତିନି, ଦିନରେ ଫେରି ରାତିରେ ଚୋରି, ତାପରେ ଏମାନେ କରୁଛନ୍ତି ବି କିଛି ମାନେ ବେପାର ନାରୀ। ଏଇଟା ହେଉଛି ଏମାନଙ୍କର ନିହାତି ମାନେ ଏଇଟା ହେଉଛି ପୁରା ପୁରା ପରିଚୟ। ତେଣୁକରି ଏମାନଙ୍କୁ ଧରାଯାଉ। ଏମାନଙ୍କୁ ଓଡ଼ିଶାରୁ କେମିତି ପ୍ରକାରର, ଓଡ଼ିଶା ନୁହଁ, ସାରା ଭାରତର ଏମାନଙ୍କୁ କେମିତି ଚିନ୍ତା କରିବେ ଯେ ଏମାନେ ବାହାର କରିବା ପାଇଁ, ତାହେଲେ ଆମ ଦେଶ ଶାନ୍ତି ରହିବ। କାରଣ ହିନ୍ଦୁମାନେ କେବେ ଆମର ଶାନ୍ତିପ୍ରିୟ ଲୋକ। ଯେଉଁ ରାହୁଲ ଗାନ୍ଧୀ ଗୋଟେ କହିଲେ ଯେ ସେଇଟା କହିଦେଲେ, ହସିଦେଲେ, ସେ ହେଲେ ଠିକ୍ ଅଛି। କିନ୍ତୁ ପ୍ରକୃତ ଯିଏ ହିନ୍ଦୁ ବା ସନାତନ ଧର୍ମୀ ହେଇଥିବ, ସେ ପ୍ରକୃତରେ ରାହୁଲ ଗାନ୍ଧୀକି ପଚାରିବ, ତୋର ପ୍ରକୃତରେ ମାନେ ତୋର ଜେଜ ଫୋରପିଢ଼ି କ'ଣ ତୋର ଥିଲା ଏବଂ କ'ଣ କେଉଁ ହିସାବରେ ଗାନ୍ଧୀ ପରିବାର କେମିତି ଆଡପ୍ଟେଡ଼ କରିଛୁ, ସେଇଟା ଜାଣିଲେ ହେବ। ଆଉ ବାକି ରହିଲା ଏଇସବୁ ଜିନିଷ ଆମର ବହୁତ ସ୍ପର୍ଶକାତର ଜିନିଷ। ଆମେ ବହୁତ ନରମ ହେଇଯାଉଛେ, କିନ୍ତୁ ଅନ୍ୟ ସମ୍ପ୍ରଦାୟ ସେମାନେ ବହୁତ ପ୍ରକାରର ନରମ ଭାବ ଦେଖେଇକି ଗରମ। ଖ୍ରୀଷ୍ଟିଆନ ମାନେ ଯେମିତି ସାହାଯ୍ୟ ବାହାନାରେ ଆମକୁ ତାଙ୍କ ଧର୍ମରେ ପୁରଉଛନ୍ତି, ସେମିତି କିଛି ସମ୍ପ୍ରଦାୟ ଅଛନ୍ତି, ସେମାନେ ସାହାଯ୍ୟ ବାହାନାରେ ପୁରଉଛନ୍ତି। ତେଣୁ ଏଇଟା କଡ଼ାକଡ଼ି ଭାବରେ ମାନେ ମୁଁ ନିନ୍ଦା କରୁଛି, ଏହାକୁ ତର୍ଜମା କରାଯାଉ।
ତେବେ ଆଗାମୀ ଦିନରେ ରୋହିଙ୍ଗ୍ୟାମାନଙ୍କୁ କେମିତି ଅନୁପ୍ରବେଶ କରାଯିବନି, ଆକୁ ନେଇକି ଏକ ରଣହୁଙ୍କାର କରି ରଖିଛନ୍ତି ଲୋୟର ପିଏମ୍ଜି ଛକରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।